ମନୋଜ ହେବେ ମାଓବାଦୀ। ଟପ୍ ନେତାଙ୍କ ତାଲିକା ପ୍ରସ୍ତୁତ। ମାଓବାଦୀଙ୍କୁ ବସ୍ତର ଆଇଜିଙ୍କ ଖୋଲା ଚ୍ୟାଲେଞ୍ଜ। ହିଂସା ଛାଡ଼, ନହେଲେ ଅନ୍ତ ଦେଖିବାକୁ ପ୍ରସ୍ତୁତ ରୁହ। ଆତ୍ମସମର୍ପଣ ନ କଲେ ଖୋଜି ଖୋଜି ମାରିବାକୁ ଚେତାବନୀ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ଟପ୍ ମାଓନେତାଙ୍କ ଟାର୍ଗେଟ ଲିଷ୍ଟ। ବନ୍ଧୁକ ନ ଛାଡ଼ିଲେ ବସବରାଜୁଙ୍କ ଭଳି ହେବ ପରିଣାମ। ଅବୁଝମାଡ଼ ଏନକାଉଣ୍ଟର ପରେ ଏବେ ଦାୟିତ୍ୱ ନେବାକୁ ଭୟ କରୁଛନ୍ତି ବରିଷ୍ଠ ମାଓନେତା। ଆତ୍ମସମର୍ପଣ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବସ୍ତର ଆଇଜି।
जो भी सीनियर माओवादी कैडर है वो सब हमारा टारगेट लिस्ट में है। उनके पास मात्र अभी एक ही विकल्प है, हिंसा त्याग कर कर आकर समाज के मुख्य धारा में शामिल होने के लिए आत्मसमर्पण करें, अन्यथा जो BR दादा को जो अंत हुआ उसी टाइप का अंत उनका भी तैयार है।
ଭାଙ୍ଗୁଛି ମାଓଗଡ଼, ବିଫଳତା ମାନିଲା ମାଓ ସଂଗଠନ। ମାଓନେତା ବସବରାଜୁଙ୍କ ଏନକାଉଣ୍ଟର ପରେ ବିଫଳତା ମାନିଛି ମାଓ ସଂଗଠନ। ଶୀର୍ଷ ନେତୃତ୍ୱକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ମାଓ ସଂଗଠନ ଏବେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା କୁହାଯାଇଛି। ପ୍ରେସ୍ ବିଜ୍ଞପ୍ତିର ତଥ୍ୟ ଅନୁସାରେ ସଂଗଠନ ଦୁର୍ବଳ ପଡ଼ିବାରୁ ବସବରାଜୁଙ୍କ ସୁରକ୍ଷା ସଂକୁଚିତ କରାଯାଇଥିଲା। 60 ଜଣିଆ ସୁରକ୍ଷା ଟିମ୍କୁ କମାଇ 35 କରାଯାଇଥିଲା। 6 ମାସ ଧରି ଗୁଇନ୍ଦା ସଂସ୍ଥା ଗତିବିଧି ଉପରେ ନଜର ରଖିଥିଲା। ମେ 17ରୁ ଘେରାବନ୍ଦୀ କରିଥିଲେ ଯବାନ। 19 ତାରିଖରେ 5 ଥର ଗୁଳି ବିନିମୟ ହୋଇଥିଲା। 21 ତାରିଖରେ ଯବାନଙ୍କ ସହ ହୋଇଥିଲା ଏନକାଉଣ୍ଟର। ବସବରାଜୁଙ୍କ ସହ ଟଳି ପଡ଼ିଥିଲେ 28 ମାଓବାଦୀ। ତେବେ ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତିକୁ ଖଣ୍ଡନ କରିଛନ୍ତି ସୁନ୍ଦରରାଜ।
बसवराज उर्फ BR दादा उर्फ गंगन्ना CPM माओवादी संगठन का आखिरी जनरल सेक्रेटरी होगा, क्योंकि इसके बाद किसी और जनरल सेक्रेटरी का कोई आवश्यकता नहीं होगा। खुद ये संगठन आने वाला बहुत जल्दी खात्मा को ओर अग्रसर है, उसका समाप्ति होने वाला है। जो संगठन जिसका कोई भविष्य नहीं है, जिसका अंत बहुत जल्दी है, उसके किसी और कोई महासचिव और कोई जनरल सेक्रेटरी और कोई सचिव, कोई नेतृत्व का आवश्यकता नहीं।
ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅତି ଦୁର୍ବଳ ସ୍ଥିତି ଦେଇ ଗତି କରୁଛି ମାଓ ସଂଗଠନ। ସେପଟେ ନମ୍ବାଲା କେଶବ ରାଓଙ୍କ ସମେତ 7 ମାଓବାଦୀଙ୍କ ମୃତଦେହକୁ ନାରାୟଣପୁର ପୁଲିସ ସତ୍କାର କରିବା ପରେ ନୂଆ ବିବାଦ ମୁଣ୍ଡ ଟେକିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।